ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପ୍ରସ୍ତୁତ କରିବା କଙ୍କଡ଼ା ତରକାରୀ। ଆସନ୍ତୁ ଜାଣିବା ଏ ତରକାରୀ କେମିତି ବନେଇବା ଏଇ ଭିଡ଼ିଓରୁ। ସଂଯୁକ୍ତା ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟିଏ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଏଠି ନେଇଯାଇଛି କିଛି କଙ୍କଡ଼ା, ତାକୁ ଧୋଇକି ସଫା କରିକିରି ତାକୁ ନେଇ ଆସିଛି। ବର୍ତ୍ତମାନ କଙ୍କଡ଼ାରେ ଦେଇଦେଲି ମୁଁ ଏଠି ହଳଦୀ, ତାପରେ ଦେଇଦେବା କିଛି ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଭଲରେ ଗୋଳେଇ ଦେବା। କଙ୍କଡ଼ା ଗୁଡ଼ିକୁ ଭଲସେ ଗୋଳାଗୋଳି କରିଦେବା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠି ନେଇଛି 2ଟା ପିଆଜ ଦରବଟା କରିକିରି, 2ଟା ପିଆଜ କାଟିକି, ଆଉ କିଛି ଅଦା ରସୁଣ ବଟା ନେଇଛି, ଟମାଟୋ 2ଟା ପ୍ୟୁରି ବନେଇକି। ବର୍ତ୍ତମାନ କରେଇ ଦେଇଦେଲେ, କରେଇରେ ଦେଇଦେଲି ତେଲ। ତେଲକୁ ଛାଡ଼ିବା ଟିକେ ଗରମ ହେବା ପାଇଁ। ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ଦେଇଦେଲି ସେଥିରେ କଙ୍କଡ଼ା। କଙ୍କଡ଼ା ଗୁଡ଼ିକ ଭଲସେ ପୁରା ଲାଲ ହେଲା ପର୍ଯ୍ୟନ୍ତ କଙ୍କଡ଼ା ଗୁଡ଼ିକ ଭାଜିବା। ତ କଙ୍କଡ଼ା ଗୁଡ଼ିକ ଦେଇସାରିଛି। ବର୍ତ୍ତମାନ କଙ୍କଡ଼ା ଗୁଡ଼ିକୁ ଭାଜିଦେବା, ପୁରା ଲାଲି ହେଲା ପର୍ଯ୍ୟନ୍ତ ଭାଜିବା। ଥରେ ନିଶ୍ଚୟ ବନେଇକିରି ଖାଆନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ, ମୋର ଏଇଟା ଆଶା ଆଉ ବିଶ୍ୱାସ। କଙ୍କଡ଼ା ତ ବର୍ତ୍ତମାନ ଭାଜି ହେଉଛି, ତାକୁ ଟିକେ ଭଲରେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। କଙ୍କଡ଼ାଟି ତ ଭାଜି ହେଇଯାଉଛି। ଆପଣ ବନେଇକିରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବର୍ତ୍ତମାନ କଙ୍କଡ଼ା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। କଙ୍କଡ଼ା ଗୁଡ଼ିକ ତ ବାହାର କରିନେଲି। ବର୍ତ୍ତମାନ ସେଇ କରେଇରେ ଦେଇଦେବା ସୋରିଷ ତେଲ। ତେଲକୁ ଛାଡ଼ିବା ଟିକେ ଗରମ ହେବା ପାଇଁ। ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା 4-5ଟି ଗୋଲମରିଚ, ହାଫ୍ ଚାମଚ ଗୋଟା ଜିରା, ତାପରେ ସେଇ ଦେଇଦେବା ଖଣ୍ଡେ ଡାଲଚିନି, ତାପରେ ସେଥିରେ ଦେଇଦେବା ଗୋଟେ ତେଜପତ୍ର। ଦେଲି ଗୋଟେ ତେଜପତ୍ର। ମୋ ପାଖରେ ଗୁଜୁରାତି ସରିଯାଇଥିଲା, ଆପଣଙ୍କ ପାଖରେ ଗୁଜୁରାତି ଥିଲେ ଗୋଟେ ଗୁଜୁରାତି ଦେବେ। ତାପରେ ଦେଇଦେଲି କାଟି ରଖିଥିବା ପିଆଜ। ପିଆଜକୁ ଭଲସେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ପିଆଜରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ସ୍ୱାଦ ଅନୁଯାୟୀ ଦେଇଦେଲି ଲୁଣ। ବର୍ତ୍ତମାନ ପିଆଜକୁ ଭାଜିବା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପ୍ଲିଜ୍ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପିଆଜ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ରାଗ ଲଙ୍କାଗୁଣ୍ଡ। ତାକୁ ଟିକେ ଭାଜିବା, ସିମ୍ ପୁରା ଲୋ ଫ୍ଲେମ୍ରେ ଭାଜିବା, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ତାପରେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ବି ଟିକେ ଭାଜିଦେବା। ତାପରେ ସେଥିରେ ମୁଁ ଦେଲି ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ତାକୁ ଟିକେ ଭଲରେ ଭାଜିବା। ବର୍ତ୍ତମାନ ଲଙ୍କାଗୁଣ୍ଡ ତ ଆମର ଭାଜି ହେଉଛି, ସେଥିରେ ଦେଇଦେଲି ବାଟି ଦରବଟା ରଖିଥିବା ପିଆଜ। ପୁରା ପେଷ୍ଟ କରିଦେବେନି, ଦର ଦର ବଟା ହେଇଥିବ, ଖଣ୍ଡ ଖଣ୍ଡ ଟିକେ ଥିବ ସେମିତିକା ପିଆଜ ତାକୁ ଦେଇଦେଲି। ପିଆଜଟି ତ କଷି ହେଇଗଲାଣି, କଷି ହେଉଛି, ତା ଦେହରେ ଦେଇଦେଲି ଅଳ୍ପ ଟିକେ ପାଣି। ପିଆଜଟି ଭଲରେ କଷି ହେବ, ତାର ଯେମିତି କଞ୍ଚା ଗନ୍ଧ ଚାଲିଯିବ। ପିଆଜ ଦୁଇଟା କଷି ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଦେଇଦେଲି ଅଦା ରସୁଣ ବଟା। ତାକୁ ବି ଟିକେ ଭଲରେ କଷେଇବା। ପ୍ଲିଜ୍ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଅଦା ରସୁଣକୁ ଭଲରେ କଷେଇବା। ଅଦା ରସୁଣ ତ କଷି ହେଉଛି। ବର୍ତ୍ତମାନ ମୁଁ ସେଥିରେ ଦେଇଦେଲି ଟିକେ ପାଣି, ମସଲା ନହେଲେ ପୋଡ଼ିଯିବ। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଇଦେଲି ଗୋଟେ ହାଫ୍ ଚାମଚ ଧନିଆ ଗୁଣ୍ଡ, ତାପରେ ଦେଇଦେଲି ହାଫ୍ ଚାମଚ ଜିରା ଗୁଣ୍ଡ। ତାକୁ ବି ଦେଇକି ତା ମସଲାଟିକୁ ଆମେ ଭଲରେ କଷେଇବା। ବର୍ତ୍ତମାନ ମସଲାଟିକୁ ଆମେ ଘୋଡ଼େଇ ଦେବା କଷି ହେବା ପାଇଁ। ଦେଖନ୍ତୁ, ମସଲାଟି ତ ଭାଜି ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି ଚାରିପଟରୁ।
ଆଉ ଟିକେ ତାକୁ କଷେଇ ଦେବା। ତାପରେ ସେଥିରେ ତାକୁ ଆହୁରି ଟିକେ ଘୋଡ଼େଇବା, କାହିଁକିନା ମସଲାଟା ଭଲସେ କଷି ହେଇନି। ଯେତେ କଷି ହେବ ସେତେ ତରକାରୀର ଟେଷ୍ଟ ବଢ଼ିବ। ବର୍ତ୍ତମାନ ଦେଇଦେବା ସେଥିରେ ବାଟିକି ରଖିଥିବା ଟମାଟୋ ପ୍ୟୁରି, 2ଟା ଟମାଟୋର ପେଷ୍ଟ। ତାକୁ ବି ଭଲରେ କଷେଇବା ଟମାଟୋର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ। ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ବର୍ତ୍ତମାନ ମସଲାଟି ହେଇ ଆସିଲାଣି। ତାକୁ ଆଉ ଟିକେ କଷିବା। ବର୍ତ୍ତମାନ ଦେଇଦେଲି ସେଥିରେ ଭାଜି ରଖିଥିବା କଙ୍କଡ଼ା। କଙ୍କଡ଼ାଟିକୁ ଭଲରେ କଷେଇବା। ତା ଦେହରେ ମସଲା ସହିତ କଙ୍କଡ଼ା ଗୁଡ଼ିକୁ ଭଲରେ ଟିକେ କଷେଇଦେବା, ଯେମିତି ମସଲା ତା ଭିତରକୁ ଚାଲିଯିବ। ବର୍ତ୍ତମାନ ଦେଇଦେଲି ଆବଶ୍ୟକ ମୁତାବକ ପାଣି। ଝୋଳ ଆପଣ ଯେତିକି ରଖିବେ ସେଇ ହିସାବରେ ଆପଣ ଦେବେ ପାଣି। ମୁଁ ତ ବର୍ତ୍ତମାନ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବରେ ଫୁଟି ସାରିଲାଣି, କେତେ ସୁନ୍ଦର ବି କଲର୍ ଆସିଗଲାଣି। ମୁଁ ଟିକେ କମ୍ ତେଲ ବ୍ୟବହାର କରେ, ମୁଁ ବେଶୀ ତେଲ ଦିଏନି। ତାପରେ ଦେଇଦେବା ସେଥିରେ କାଟି ରଖିଥିବା ଧନିଆ ପତ୍ର। ଭଲରେ ଟିକେ ଗୋଳେଇ ଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହେଇଗଲା। ତାକୁ ବାହାର କରିଦେବା ଗୋଟେ ବାଉଲକୁ। ତାକୁ ତ ମୁଁ ବାହାର କରିସାରିଲିଣି। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ଆମର ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ତରକାରୀ। କେତେ ସୁନ୍ଦର ଦେଖାଯାଉଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।